ଯେତେ ଛୁଆ ଛୁଇ, ଯେତେ ଟ୍ୟୁସନ୍ ଛୁଆ ସବୁତକ ଏଇଠି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଟି ସମୀର। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି ଆଉ ଗୋଟେ ପାର୍କ ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିନଥିବେ, ସେଟା କେବଳ ଅନୁଗୁଳରେ ଅଛି। ତ ଆପଣମାନେ ତ ସେଟା ଦେଖିନଥିବେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲ ଯିବା। ତ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ବନ୍ଧ ପାର୍କ କମ ବନ୍ଧ ଅଧିକା ଦେଖାଯାଉଛି, ପୋଖରୀ। ତ ଆମ ଏରିଆରେ ଏମିତି କୁହାଯାଏ, ବନ୍ଧ କୁହାଯାଏ। ଆପଣଙ୍କ ଏରିଆରେ କ'ଣ କୁହାଯାଏ, ଆପଣମାନେ ଟିକେ କମେଣ୍ଟରେ ଜଣାଇଦେବେ। ତ ସୌନ୍ଦର୍ଯ୍ୟ ବହୁତ ଭଲ ଅଛି। ତ ଗାଇଜ୍, ଦେଖିପାରୁଥିବେ। ତ ଗାଇଜ୍, ଆଗ ଆଡ଼େ କିଛି ମନ୍ଦିର ଅଛି, ଏଠି କିଛି ମନ୍ଦିର ଅଛି ସେଇପଟେ। ତ ଏଠି ଖାଲି ଏମିତି ବନ୍ଧ ଟାଇପ୍ର ଗୋଟେ ଅଛି, ତାକୁ ଦିଆହେଇଛି ଏନ୍ କେ ପାର୍କ। ତ ଆପଣମାନେ କେବେ ଦେଖିନଥିବେ, ଅନୁଗୁଳକୁ ଆସନ୍ତୁ, ବେଷ୍ଟ ଲୋକେସନ୍। ପ୍ରି ୱେଡ଼ିଂ ସୁଟ୍ ବି ଚାଲିଛି ଏଠି ଲୋକମାନଙ୍କର। ଗାଇଜ୍, ଏଇ ଭିଉଟି ଦେଖନ୍ତୁ ଗାଇଜ୍, ବହୁତ ହି ଭଲ ଅଛି। ତ ଏଇଟାକୁ ଗାଇଜ୍ ଏନ୍ କେ ପାର୍କ କୁହାଯାଉଛି ଅନୁଗୁଳର। ତ ଆପଣମାନେ ବେଶୀ ଲୋକ ଜାଣିନଥିବେ, ସେଥିପାଇଁ କହିଲି ଗୋଟେ ଭିଡ଼ିଓ ବନେଇଦେବା। ଏମିତି ରାସ୍ତା ଅଛି ପାଖରେ, ତ ଏଇ ରାସ୍ତାରେ ସବୁ ଚାଲି ଚାଲି ଯାଅ, ଏନ୍ କେ ପାର୍କ। ଏଇଟା ହେଉଛି ଏନ୍ କେ ପାର୍କ।
मुझे मारो, मारो, मुझे मारो भाई, मारो।
ଏଇଟା ସେଇ ଶିମିଳିପଡ଼ା ରାସ୍ତା, ଶିମିଳିପଡ଼ା ରାସ୍ତାରେ ସେଇଟା ଅଛି ଏନ୍ କେ ପାର୍କଟା। ତ ଆପଣମାନଙ୍କୁ ଭାବିଲି ଦେଖେଇଦେବା ପାଇଁ, ତ ସେଥିପାଇଁ ମୁଁ ଏଠି ଆସିଲି ଭାରି। ପାଖରେ ସେଥିପାଇଁ ରହୁଛି, ତ ମୁଁ ଏଠି ଆସିଲି ଭାରି। ତ ପ୍ରି ୱେଡ଼ିଂ ସୁଟ୍ ଚାଲିଛି ଏଠି, ଦେଖିପାରୁଥିବ। ତ ଗାଇଜ୍, ଏଇଠି ଭିଉଟା ଦେଖିପାରୁଥିବ, ଏଇଠି ଚାଲିଛି ପ୍ରି ୱେଡ଼ିଂ ସୁଟ୍। ତ ଆପଣମାନେ ବି ଆସନ୍ତୁ, ଏମିତି ଅନୁଗୁଳର ଏଇଠି ପ୍ରି ୱେଡ଼ିଂ ସୁଟ୍ କରନ୍ତୁ। ତ ଗାଇଜ୍, ବହୁତ ଭଲ ପ୍ଲେସ୍ ଅଛି। ଗାଇଜ୍, ଏଇଠି ଦେଖିକି ଭଲ ଭ୍ୟୁ ଜଣାପଡ଼ୁଛି ଟିକେ। ତ ଗାଇଜ୍, ଦେଖିପାରୁଥିବେ ଭ୍ୟୁଟା କେମିତି ଅଛି, ଏନ୍ କେ ପାର୍କର ଭ୍ୟୁ, ଯେଉଁଗୁଡ଼ାକି କେବେ ବନ୍ଧ ଠାରୁ କମ୍ ନାହିଁ। ବନ୍ଧକୁ କୁହାଯାଉଛି ଏନ୍ କେ ପାର୍କ।
समझ रहे हो?
କ'ଣ ପାଇଁ ଏମିତି କୁହାଯାଉଛି? ତ ଷ୍ଟାଇଲ୍ ଟିକେ ନ ମାରିଲେ କ'ଣ ହବ ରେ, ଭୁଲି ଯାଉଛ ରେ। ତ ଗାଇଜ୍, ଏତେ ଦିନ ପରେ ବ୍ଲଗ୍ ବନାଉଛି, ମାନେ ମୁଁ କେତେ ଦିନ ବନଉନଥିଲି। ତ ସେମିତି କିଛି ନଥିଲା, ମୋର ବହୁତ ଟେନସନ୍। ଏଇ ମିନି ବ୍ଲଗ୍ ସିରିଜ୍ ଚାଲିଛି ଚ୍ୟାଲେଞ୍ଜ ବାଲା, ସେଥିପାଇଁ କିଛି ବନେଇ ପାରୁନଥିଲି। ତ ଆଗକୁ ଆଗକୁ ଗୋଟେ ଗୋଟେ ଏଇଭଳି ଆସିବ, ସପ୍ତାହକୁ ଗୋଟେ ଲେଖା ଆସିବ, ଭଲ ଭଲ ପ୍ଲେସ୍ର ବ୍ଲଗ୍ ଆସିବ। ତ ଗାଇଜ୍, ଏଇଠି ସାପ ଦେଖିବାକୁ ମଧ୍ୟ ପାଉଛୁ ଆମେ। ତ ଏଇଠି କାହିଁକିନା ଶିବ ମନ୍ଦିର ଅଛି, ତ ସେଥିପାଇଁ ସାପ ଦେଖିବାକୁ ମଧ୍ୟ ପାଉଛୁ ଆମେ। ତ ସାପ ମଧ୍ୟ ବି ଏଠିକି ଆସିଲେ ଦେଖିପାରିବେ ଆପଣମାନେ। ଆଉ କ'ଣ କହିବି ଆପଣମାନଙ୍କୁ? ତ ପାର୍କର ଏମିତି କିଛି ଭ୍ୟୁ ଅଛି, ସେଇପଟେ ରାସ୍ତା। ତ ଗାଇଜ୍, ଆମ ଗାଁ ବନ୍ଧରୁ ଏଇଟା ପୁରା ବହୁତ ବଡ଼ ଅଛି, ବୁଝିଲ କି ନାହିଁ? ପାର୍କ କହିଲେ ଠିକ୍ ଅଛି, କିନ୍ତୁ ଏଇଟା ବନ୍ଧ ଯାହାହେଲେ ବି ପୋଖରୀ ହେଲା। କିନ୍ତୁ ଆମ ଗାଁ ବନ୍ଧରୁ ଇଏ ପୋଖରୀଠୁ ବହୁତ ବଡ଼ ପୋଖରୀଟା ଅଛି ଗାଇଜ୍। ଆଉ ଏଇଠି ଗୋଟେ ସୁନ୍ଦର ଜିନିଷ ଅଛି, ଛୁଆମାନେ, ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ଗୋଟେ ଦୋଳିଟେ ଅଛି ଗାଇଜ୍। ଦୋଳିଟା ହେଇଛି, ମାନେ ଦୋଳିଟା ଟିକେ ଖେଳିଲୁ ଜୁଲୁରେ। ଶଳା ମୋର ଆଜି ରଜଟା ହଉଛି ଆଉ। ଓ ମାଇ ଗଡ୍, ଗୋଟେ ନାହିଁ, ଦୁଇଟା ଅଛି ଦୋଳି, ଦୁଇଟା ଦୋଳି ଅଛି। ମଜା ଲାଗୁଛି ଗାଇସ୍ ପୁରା। ଓ ହୋ ହୋ ହୋ। ତ ଆପଣମାନେ ତ କେବେ ଦୋଳି ଖେଳି ନଥିବେ, ଆଜି ଟିକେ ଆମ ସହିତ ଆସିକି ଦୋଳି ଖେଳନ୍ତୁ। ଏନ୍ କେ ପାର୍କ ଆସିକି ଏନ୍ କେ ପାର୍କର ଭ୍ୟୁ ଏନ୍ଜୟ କରନ୍ତୁ, ଏଇଠି ଦୋଳି ଖେଳନ୍ତୁ।
अच्छा।
ଗୋଟେ ଅଲଗା ପ୍ରକାର ଅଛି ଆଉ ଅନୁଗୁଳରେ ଆଉ ଏନ୍ କେ ପାର୍କ, ଯେଉଁଟାକି ଲୁଚିକି ଅଛି, ଲୋକମାନେ ବେଶୀ ଜାଣିନାହାନ୍ତି। ସେଥିପାଇଁ କହିଲି ଆପଣମାନଙ୍କୁ କିଛି ଜଣେଇଦେବା ପାଇଁ। ତ ଗାଇଜ, ଏବେଠୁ ବ୍ଲଗ୍ ଆସିବ, ବହୁତ ଜଲ୍ଦି ଆସିବ।
ଆପଣମାନେ ୱେଟ୍ କରିଥିବେ, କିନ୍ତୁ ଆପଣମାନଙ୍କ ସପୋର୍ଟ ସେତିକି ମିଳୁନାହିଁ। ଆଗ ଯେମିତି ସପୋର୍ଟ ମିଳୁଥିଲା ଷ୍ଟାର୍ଟିଂରେ, ଏବେ ସେମିତି ସପୋର୍ଟ ମିଳୁନାହିଁ। ସେଥିପାଇଁ ଟିକେ ମୋଟିଭେସନ୍, ଟିକେ ଡିମୋଟିଭ୍ ହେବାକୁ ପଡ଼ୁଛି, ଡିମୋଟିଭ୍ ହେଇଯାଉଛି। ତ ମୋଟିଭେସନ୍ ସେତିକି ମିଳିଲେ ମୁଁ ଗାଇଜ୍ ଷ୍ଟାର୍ଟ କରିବି ମୋର ଫୁଲ୍ ବ୍ଲଗ୍ ବି। ତ ଆପଣମାନଙ୍କୁ ବି ବହୁତ ଏଣ୍ଟରଟେନମେଣ୍ଟ କରିବି। ପୁରା ଦୋଳିଟା ଟିକେ ଛୋଟ ଟିକେ, ମାନେ କ'ଣ କହିଲ, ଛୋଟ ହେଇଗଲା ଦୋଳିଟା। କିନ୍ତୁ ଗାଇଜ୍, ପ୍ରି ୱେଡ଼ିଂ ସୁଟ୍ କରି ଏଠି ଆଉ ଯେ ଗୋଟେ ଏଇଟା ଗୋଟେ ଜାଗା ଯେ ପ୍ରି ୱେଡ଼ିଂ ସୁଟ୍ କରି ଆଉ ଯେ କ'ଣ କହିବି, ଆଉ କିଛି କାମ ନାହିଁ ଏଇଠି ପ୍ରି ୱେଡ଼ିଂ ସୁଟ୍ କରି ଆସନ୍ତି। ଗ୍ରୀନ୍ ପଏଣ୍ଟ ଅନୁଗୁଳର କୁଆଡ଼େ ଯିବ? ଗ୍ରୀନ୍ ପଏଣ୍ଟ କୁଆଡ଼େ ଯିବ? ପଞ୍ଚତତ୍ତ୍ୱ ପାର୍କ କୁଆଡ଼େ ଯିବ? କୁଆଡ଼େ ଆଉ ଇକୋ ପାର୍କ ତ ଛାଡ଼, ଇକୋ ପାର୍କ କିଛି କହିବିନି ଆଉ।
प्यारी समझ गई।
ଭାବିଲି ଯେ ଏଇପଟକୁ ଟିକେ ବସିକି କଥା ହେବାଟା ଟିକେ ମଜା ଲାଗିବ, କାହିଁକିନା ଟିକେ ଭିଉଟା ଏଇଟା ଭିଉ ଏନ୍ଜୟ କରିବ, ଏଇପଟେ କଥା ହେବ ଗାଇସ୍, ପୁରା ଅଲଗା ମଜା ଗାଇସ୍। ତ ଆପଣମାନେ ତ ସବୁ ଦେଖୁଥିବେ ମିନି ବ୍ଲଗ୍ ସିରିଜଟା ମୋର, ତ ଯାଇକିନା ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖୁଛନ୍ତି ସେ ଫଲୋ କରିଦେବେ, ବୁଝିଲେ? ତ ଗାଇସ୍, ଏମିତି ଭିଉ ଅଛି ପୁରା NK Park. This is called NK Park. NK ପାର୍କର view enjoy କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ଏନ୍ କେ ପାର୍କର ଭ୍ୟୁ ଏନ୍ଜୟ କର, କାହିଁକିନା ବହୁତ ଶୀଘ୍ର ଆଉ ଟିକେ ଡେଭଲପମେଣ୍ଟ ହେବ। ମୁଁ ଦେଖୁଥିଲି ଅଫିସିଆଲ ୱେବସାଇଟ୍ରେ ଯାକର ଯେ ସେ କହୁଥିଲେ ଆଉ ଟିକେ ହେବ ଏଇଟା। ସେଇପଟେ କିଛି ମାଛ ବି ମାରାଯାଉଛି, ଆଉ ଏପଟେ କିଛି ପାର୍କ ଅଛି। ଆଉ ଛୋଟ ଛୋଟ ପିଲାମାନେ ସବୁ ବାହାରିଲେ ଟ୍ୟୁସନ୍। ଗାଇଜ୍, ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ବାଟ ଏଠି କହିବି। ତ ଏତେ ବାଟ କ'ଣ ପାଇଁ ବୁଲି ବୁଲି ଯିବା? ଯେଉଁମାନେ ବି ଆସୁଥିବ ରାଣୀଗୋଳା ରୋଡ଼ରେ, ଏଇଟା ସର୍ଟକଟ୍ ବାଟ ଅଛି, ପୁରା ଚାଲି ଚିରି ଚୁରା ଦେଇଯାଏ।
इतने तेजस्वी लोग हैं हमारे पास।
ସର୍ଟକଟ୍ ବାଟରେ ଆଇବ ଭାରି ଭଲ ଗାଇଜ୍। କ'ଣ ପାଇଁ ଏତେ ବାଟ କଷ୍ଟ କରିନା ଆଇବ କିରା? ତୁ ଜାଣିପାରୁଛୁ କି ନାହିଁ? ଏଇଠି ଆଇବୁ ଯଦି ଭଲ ଜଲ୍ଦି ପହଞ୍ଚିଯିବୁ। ସେଇପଟେ ବୁଲି ନେଲେ ଆଉ 2 ମିନିଟ୍ 3 ମିନିଟ୍ ଲସ୍ ହେଇକି ନାହିଁ।
समझ रहे हो?
ବୁଝିଲ ତ? ପାର୍କରେ କିଛି ନାହିଁ, ଖାଲି ଶଳା ପାଣି ଦେଖିବ, ଆଉ କିଛି ନାହିଁ।
कौन है ये लोग? कहां से आते हैं ये?
ଆମ ଗାଁ ବନ୍ଧଟାକୁ ଯିବି, ବନ୍ଧ ନା ବୁଲିବି ଯଦି ସେଇ ମଜା ପାଇବ, ସେମ୍ ମଜା। ଖାଲି ଟିକେ ଯୋଉ ପଥର ପଥର ଟିକେ କରାହେଇଛି, ସବୁ ପଥର, ଆଉ କିଛି ନାହିଁ ହେଲା। ଆଉ ଏଇଟା ଟିକେ ବସିବା ପାଇଁ ଅଛି ଗୋଟେ ଜାଗାଟେ ଯେ ଶଳା, ହେଲେ ବି ପାର୍କରେ କଚରା, ଯୋଉ କଚରା କିଏ କହିବୁ, ଛାଡ଼। ଆଉ କିରା, ଆଉ ଆପଣମାନେ କେମିତି ସବୁ ଅଛନ୍ତି ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। କମେଣ୍ଟ ବକ୍ସ ନାହିଁ, ବକ୍ସ, କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ଏଇଟା ତ ପ୍ରି ୱେଡ଼ିଂ, କେତେ ପ୍ରି ୱେଡ଼ିଂ କରୁଛେ ଶଳା, ସରୁନି ପ୍ରି ୱେଡ଼ିଂ। ଆଉ ଛାଡ଼, କ୍ୟାମେରା ପାଉନି, ଆଉ କିରା କହିବି। ଆଉ ତମ ଭାଇ ଯେଉଁ ଷ୍ଟାଇଲ୍ ମାରୁଛି କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇଦେବ ତ, ବୁଝିଲା? ଆଉ ଏଇଟା ବେଶୀ ସମୟ ରହିବାନି, ଆଉ ଟିକେ ସମୟ ରହିବା, ତାପରେ ସେଇଠୁ ଏଇଠୁ ଯିବା ଖାଲି ପ୍ରସ୍ଥାନ କରିବା, ପ୍ରସ୍ଥାନ। ହଉ, ଆଉ ଏମିତି ଗାଇଜ୍ ଇଣ୍ଟରେଷ୍ଟିଂ ଲୋକେସନ୍ ଜାଣିବା ପାଇଁ, ଆଉ ଏମିତି ଭ୍ୟୁ ଦେଖିବା ପାଇଁ, ଆଉ ବ୍ଲଗ୍ ଦେଖିବା ପାଇଁ ତମ ଭାଇକୁ ସବସ୍କ୍ରାଇବ୍ କରିକି ରଖ। ନାଁଟା କ'ଣ ଜାଣିଛ କି ନାଇଁ? ଟି ସମୀରି ମାରିଦେବ ଯଦି ଆସିବ ଭାରି, ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।